ଝିଅ ବୋଲି କ'ଣ ବଞ୍ଚିବାର ଅଧିକାର ନାହିଁ? କେଉଁଠି ମାଡ଼, କେଉଁଠି ମେଡିକାଲର ଅବହେଳା। ଯାହାକୁ ଆମେ ଲକ୍ଷ୍ମୀ ବୋଲି କହୁ, ସେଇ କନ୍ୟା ସନ୍ତାନ ପାଇଁ ଆଜି ରାଜ୍ୟର ଦୁଇଟି ଜାଗାରୁ ଆସିଛି ଅତ୍ୟନ୍ତ ନିନ୍ଦନୀୟ ହୃଦୟ ବିଦାରକ ଖବର। କେଉଁଠି କୁସଂସ୍କାର ପାଇଁ ଗାଁ ଦାଣ୍ଡରେ ମାଡ଼ ଖାଉଛନ୍ତି ମା ବାପା, ତ ଆଉ କେଉଁଠି ମେଡିକାଲ କର୍ମଚାରୀଙ୍କ ଚରମ ଅବହେଳା ପାଇଁ ପୃଥିବୀର ଆଲୋକ ଦେଖିବା ଆଗରୁ ଆଖି ବୁଜୁଛି ନବଜାତ ଶିଶୁକନ୍ୟା। ଜହ୍ନ ରାଇଜରେ ଘର କରିବାକୁ ସ୍ୱପ୍ନ ଦେଖୁଥିବା ଏ ସମାଜ ଆଜି ସହନଶୀଳ ସମ୍ବେଦନହୀନତାର ସବୁ ସୀମା ଟପିଯାଇଛି। ପ୍ରଥମ ଘଟଣାଟି କଟକ ଜିଲ୍ଲା ମାହାଙ୍ଗା ଥାନା ଶ୍ରୀକୃଷ୍ଣପୁର ଅଞ୍ଚଳର। ଗୋଟିଏ ପଟେ ସରକାର ବେଟି ବଚାଓ ବେଟି ପଢ଼ାଓର ନାରା ଦେଉଥିବା ବେଳେ ଅନ୍ୟପଟେ ଯମଜ କନ୍ୟା ସନ୍ତାନ ଜନ୍ମ ହୋଇଥିବାରୁ ଜଣେ ମାକୁ ମିଳିଛି ଅକଥନୀୟ ନିର୍ଯାତନା। 4 ବର୍ଷ ତଳେ ପସଲୁଣ୍ଡା ଗାଁର ଚନ୍ଦ୍ରଶେଖର ଜେନାଙ୍କୁ ବଡ଼ ଆଶା ନେଇ ବିବାହ କରିଥିଲେ କାନପୁର ଗାଁର ପାର୍ବତୀ। ମାସେ ତଳେ ପାର୍ବତୀଙ୍କ କୋଳକୁ ଆସିଥିଲେ ଦୁଇ ଦୁଇଟି କନ୍ୟାରତ୍ନ। ହେଲେ ସେ ଜାଣିନଥିଲେ ଏହି ଖୁସି ତାଙ୍କ ପାଇଁ କାଳ ହୋଇଯିବ ବୋଲି। କନ୍ୟା ସନ୍ତାନ ଜନ୍ମ ହେବା ପରେ ଶାଶୁ, ଶ୍ୱଶୁର, ନଣନ୍ଦଙ୍କ ଭିତରେ ଥିବା ସୈତାନୀ ଜାଗ୍ରତ ହୋଇଉଠିଲା। ନିର୍ଯାତନାର ସୀମା ଯେତେବେଳେ ଟପିଗଲା, ସେତେବେଳେ ଏହି ବର୍ବରତାକୁ ବିରୋଧ କଲେ ନିଜ ସ୍ୱାମୀ ଚନ୍ଦ୍ରଶେଖର। ନିଜ ଛୁଆ ଓ ସ୍ତ୍ରୀ ସପକ୍ଷରେ ସ୍ୱର ଉତ୍ତୋଳନ କରିବାରୁ ରକ୍ତର ସମ୍ପର୍କ ମଧ୍ୟ ପାଷାଣ ପାଲଟିଗଲା। ଗାଁ ଦାଣ୍ଡରେ ପୁଅ ବୋହୂଙ୍କୁ ତଳେ ପକାଇ ନିସ୍ତୁକ ପିଟିଲେ ଶାଶୁ, ଶ୍ୱଶୁର ଆଉ ନଣନ୍ଦ। ଜୀବନରୁ ମାରିଦେବାକୁ ବି ପଛାଇଲେ ନାହିଁ। ଶେଷରେ ନ୍ୟାୟ ପାଇଁ ମାହାଙ୍ଗା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅସହାୟ ଦମ୍ପତି। ପୁଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି ସତ, ହେଲେ ସମାଜ ମନରେ ଛାଡ଼ିଯାଇଛି ଏକ ବଡ଼ ପ୍ରଶ୍ନବାଚୀ।
ଶ୍ୱଶୁର, ଶାଶୁ, ମୋ ନଣନ୍ଦ କହିଲେ ଆଉ ତୋ ଦୁଇଟା ଝିଅକୁ ଆମେ ରଖିପାରିବୁନୁ, ତୋ ଛୁଆକୁ ଯଦି ତୁ ପାରୁଛୁ ତୁ ନେଇକିନା ବାହାରେ କେଉଁଠି ରଖ, ନଚେତ ଯଦି ଏଠି ରହିବାକୁ ଚାହୁଁଛୁ ସେ ଛୁଆ ଦୁଇଟାକୁ ତୁ ମାରିଦେ। କାହିଁକିନା ତାଙ୍କର ହେଉଛି ଗୋଟିଏ ପୁଅ, ତାଙ୍କ ଗୋଟିଏ ପୁଅ ପାଇଁକା ସେ ମୋତେ କହିଲେ କି ତାଙ୍କର ପୁଅ ଆଉ ଛୁଆ ଦରକାର ଥିଲା।
ଘଟଣା ହେଇଛି କ'ଣ, ମୋ ସ୍ତ୍ରୀର ଛୁଆ ଦୁଇଟା ହେଇଛି, ମୋ ଯାଆଁଳା ଛୁଆ ଦୁଇଟା ହେଇଛି। ଘରେ ତାକୁ ରଖୁନାହାନ୍ତି, ମାରିଦେବା ପାଇଁ କହୁଛନ୍ତି।
କ'ଣ ପାଇଁ ମାରିବା ପାଇଁ କହୁଛନ୍ତି?
ମାରିଦେବା କହୁଛନ୍ତି କି ପୁଅ ଜନ୍ମ କାହିଁ କଲୁନୁ, ମୋ ଝିଅ ଜନ୍ମ କାହିଁ କଲୁ, ତୁ ଏଠୁ ନେଇକି ପଳା, ନହେଲେ ଏଠି ରହିବୁ ଝିଅକୁ ମାରିଦେ, ତୁ ଏଠି ନେଇକି ରହନା। ଏଇଭଳିଆ ମାରଧର କରୁଛନ୍ତି। ଆଉ ରାସ୍ତାରେ ଗଡ଼େଇ ଗାଡ଼େଇ ବାପା ମା ଭଉଣୀ ବାଡ଼େଇଛନ୍ତି, ସ୍ତ୍ରୀକି ମୋତେ ବାଡ଼େଇଛନ୍ତି।
କ'ଣ ପାଇଁ ମାରିଦେଲେ, ଏମିତି କହୁଛନ୍ତି?
ମାରିଦେବେ କହୁଛନ୍ତି କି ତୁ ଛୁଆ ଜନ୍ମ ଦୁଇଟା ଝିଅ ଜନ୍ମ କାହିଁ କରିଛୁ, ତୁ ପୁଅ ଜନ୍ମ କାହିଁ କଲୁନୁ।
ଏହି ସାମାଜିକ କୁସଂସ୍କାରର ଚିତ୍ରଠାରୁ ମଧ୍ୟ ଅଧିକ ଭୟଙ୍କର ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି ଝାରସୁଗୁଡ଼ା ଜିଲ୍ଲାରୁ। ମାହାଙ୍ଗାରେ କନ୍ୟା ସନ୍ତାନକୁ ସମାଜ ମାରିଦେବାକୁ ବସିଥିବା ବେଳେ ଝାରସୁଗୁଡ଼ା ଲଖନପୁର ପଲସଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀଙ୍କ ଅବହେଳା ଏକ ନବଜାତ ଶିଶୁକନ୍ୟାର ଜୀବନ ନେଇଯାଇଛି। ମଚିତା ଗାଁର ଜଣେ ଗର୍ଭବତୀ ମହିଳା ଆଶା ଏବଂ ବିଶ୍ୱାସର ସହ ମେଡିକାଲ ଆସିଥିଲେ ପ୍ରସବ ପାଇଁ। କୋଳକୁ ସୁନ୍ଦର କନ୍ୟା ସନ୍ତାନଟିଏ ଆସିଲା ସତ, ହେଲେ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀଙ୍କ ଅପାରଗତା ଓ ଚରମ ଅସାବଧାନତା ଯୋଗୁଁ ନବଜାତ ଶିଶୁଟି ହାତରୁ ତଳେ ଖସି ପଡ଼ିଥିଲା ଆଉ କୋମଳମତୀ ଶିଶୁଟିର ସେଇଠାରେ ହିଁ ମୃତ୍ୟୁ ହୋଇଗଲା। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ପରିବାର ଲୋକେ ନ୍ୟାୟ ଦାବି କରି ମେଡିକାଲ ପରିସରରେ ହଙ୍ଗାମା କରିଛନ୍ତି। ଖବର ପାଇ ରେଙ୍ଗାଲି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ କିଛି ସ୍ୱାସ୍ଥ୍ୟକର୍ମୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ହେଲେ ଯେଉଁ ମାର କୂଳ ଖାଲି ହୋଇଗଲା, ତାକୁ ନ୍ୟାୟ କେବେ ମିଳିବ? ସରକାରୀ ମେଡିକାଲରେ ଗରିବ ଲୋକଙ୍କ ଜୀବନ କ'ଣ ଏମିତି ପାଣି ଫୋଟକା? ସତରେ ଆମେ ଯେତେ ପ୍ରଗତି କଲେ ବି ଆଜି ବି ଆମ ମାନସିକତା ଆଉ ଆମର ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। କେବେ ବଦଳିବ ଏ ସ୍ଥିତି? କେବେ ସୁରକ୍ଷିତ ହେବେ ଆମ ଧରିତ୍ରୀର କନ୍ୟା ସନ୍ତାନମାନେ? ବ୍ୟୁରୋ ଡିଜିଟାଲ ସହ ମାହାଙ୍ଗାରୁ ଆଶିଷ ପଣ୍ଡାଙ୍କର, ଝାରସୁଗୁଡ଼ାରୁ ମୁକେଶଙ୍କ ରିପୋର୍ଟ, କନକ ନ୍ୟୁଜ୍।